Hello everyone, welcome to Bright Brain Academy. ତମେ ଦେଖି ତମେ ସମସ୍ତେ ଜାଣିପାରିଥିବ, ଆଜିର ଭିଡିଓଟି ରହିବ ଆମର ସେଟ୍ ଉପରେ। ସେଟ୍ର ଏଇଟା ସେକେଣ୍ଡ ନମ୍ବର ଲେକ୍ଚର। ୟା ପୂର୍ବରୁ ଆମେ ସେଟ୍ ବିଷୟରେ ଇଣ୍ଟ୍ରୋଡକ୍ସନ ଦେଇଥିଲେ, ତାର ନୋଟେସନ ପଢିଥିଲେ, ତ କେମିତି ଲେଖିବା ପଢିଥିଲେ। ଯଦି ସେ ଭିଡିଓକୁ ଦେଖିନ, ଫାଷ୍ଟ ଯାଇ ସେ ଭିଡିଓକୁ ଦେଖିଦିଅ, ପ୍ଲେଲିଷ୍ଟରେ ମିଳିଯିବ। ତାପରେ ଏଇ ଭିଡିଓକୁ କଣ୍ଟିନ୍ୟୁ କରିବ। ଏଇ ଭିଡିଓକୁ ଫୁଲ ଦେଖ, ଲାଷ୍ଟ ଯାଏଁ ଦେଖ। ଭିଡିଓର କଣ୍ଟେଣ୍ଟ ରହିବ types of sets. Types of sets ରେ ଯାହା ଯାହା ଟାଇପ୍ ଅଛି ମୁଁ ଲେଖିଦେଇଛି ଏଠି। Empty set, singleton set, finite set, infinite set, equal set, equivalent set, subset and superset, universal set and power set. ଏଇ ସବୁ ଉପରେ ଆମେ ଏକ୍ଜାମ୍ପଲ କରିବା, ତାର ମୁଁ ଡେଫିନେସନ ଦେବି। ଠିକ ଅଛି? ଯଦି ଭିଡିଓଟି ଭଲ ଲାଗୁଛି, ଭିଡିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ନୋଟ ପେନ୍ ଧରି ବସ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଭିଡିଓଟି ହଉଛି types of set. First type, empty set. Empty set କଣ ପିଲେ? ଏମ୍ଟି ରୁ ନାଁ ଜାଣିଥିବ, ଏମ୍ଟି ମାନେ କଣ? କିଛି ନାହିଁ, ଶୂନ୍ୟ। ଓକେ, ଏମ୍ଟି ସେଟ୍ କୁ ଆମେ କହିବା ଭଏଡ ସେଟ୍। ଭଏଡ ସେଟ୍ ବି ଆଉ ଗୋଟେ ତାର ନାଁ। ଭଏଡ ସେଟ୍ ମାନେ କଣ? The set have no element is called empty set. Okay, ଅର୍ଥ କଣ? The set have no element. ଯୋଉ ସେଟ୍ ରେ କିଛି ଏଲିମେଣ୍ଟ ନାହିଁ, ତାକୁ ହିଁ କହନ୍ତି empty set. Example କଣ? ଏକ୍ସାମ୍ପଲ ହଉଛି natural number less than 0. Natural number less than 0. 0 ରୁ କମ ବାଲା ନ୍ୟାଚୁରାଲ ନମ୍ବର କିଛି ଅଛି କି? ନୋ। ତାହାକୁ ଆମେ ଡିନୋଟ କେମିତି କରିବା ନା ଏମିତି ଲେଖିପାରିବା ଆକୁ, ଜଷ୍ଟ କର୍ଲି ବ୍ରାକେଟ, ତା ଭିତରେ କିଛି ଦେଇପାରିବାନି। ଆଉ ଗୋଟେ ଲେଖିପାରିବା ଏମିତି, ଫାଇ ଆକୁ କହନ୍ତି। ଓକେ, ଫାଇ। ଓକେ, ଏମିତି ଲେଖିପାରିବା ଆକୁ। ଆଉ ଗୋଟେ ଏମିତି ବି ଲେଖିପାରିବା। ଏଇ ତିନି ପ୍ରକାର ଭାବେ ଲେଖିପାରିବା। ଏମ୍ଟି ସେଟ୍ ମନେ ରଖ, ଯୋଉ ସେଟ୍ ରେ କିଛି ଏଲିମେଣ୍ଟ ନାହିଁ ତାକୁ ଏମ୍ଟି ସେଟ୍ କୁହନ୍ତି। କ୍ଲିୟର? ତାପରେ ଆସିବା ଆମ singleton set. Singleton set. Singleton ରୁ ତମେ ସମସ୍ତେ ନାଁରୁ ଜାଣିପାରିବ କଣ କେମିତି ଜିନିଷ ୟାର। ସିଙ୍ଗଲେଟନ, ଏନ୍ଟା ଦବାକୁ ଭୁଲି ଯାଇଛି। ହଁ, ସିଙ୍ଗଲେଟନ ସେଟ୍ ଯେମିତି ଏମ୍ଟି ରେ କିଛି ନଥିଲା ଏଲିମେଣ୍ଟ, ସିଙ୍ଗଲେଟନ ରେ ସେମିତି ୱାନ୍ ସିଙ୍ଗଲ ଏଲିମେଣ୍ଟ ଥିବ। ଲେଖିଦବା singleton set. The set have only one element is called କଣ? Singleton set. Ton set. Okay, ଯେଉଁ ସେଟ୍ ରେ ଗୋଟେ ଏଲିମେଣ୍ଟ ଥିବ, କେବଳ ଗୋଟେ ଏଲିମେଣ୍ଟ ଥିବ, ତାକୁ ଆମେ କହିବା ସିଙ୍ଗଲେଟନ ସେଟ୍। ଏକ୍ସାମ୍ପଲ କଣ? Prime number less than 3. Okay, less than 3 ତାମାନେ କଣ ଏଇଟା ହେଇଯିବ ନା ଗୋଟେ ବାହାରିଗଲା କେବଳ 2। ଓକେ, ବୁଝିପାରୁଛ? ଏମିତିଆ ବହୁତ ସାରା ଏକ୍ସାମ୍ପଲ ତମକୁ ହ୍ୱାଟ୍ସଆପ ଗ୍ରୁପରେ ଦେଇଦେବି, କୋଶ୍ଚିନ୍ ବି ଦେବି। ତମେ ଡିସ୍କ୍ରିପସନରେ ହ୍ୱାଟ୍ସଆପ ଲିଙ୍କ, ହ୍ୱାଟ୍ସଆପ ଗ୍ରୁପର ଲିଙ୍କ ଅଛି, ତାକୁ ଜଏନ କରିଯାଅ। ଠିକ ଅଛି? ସିଙ୍ଗଲେଟନ ବୁଝିପାରୁଛ? ମୋଟା ମୋଟା ଏକ୍ସାମ୍ପଲ ଯଦି ନ ବୁଝ କହୁଛି। ଏମ୍ଟି ସେଟ୍ ଅର୍ଥ କଣ? ଯେଉଁ ସେଟ୍ ରେ କିଛି ଏଲିମେଣ୍ଟ ନଥିବ ତାକୁ କହିବା ଏମ୍ଟି ସେଟ୍, ତାକୁ ଆମେ ଡିନୋଟ କଲେ। ସିଙ୍ଗଲେଟନ ସେଟ୍ କଣ ନା ଯେଉଁ ସେଟ୍ରେ ଗୋଟିଏ ମାତ୍ର ଥିବ କଣ ଏଲିମେଣ୍ଟ। ଆଉ ଗୋଟେ ଲେଖିପାରିବା ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର 0ରୁ ଅଧିକ, 2ରୁ କମ, ତାମାନେ କଣ 1। କ୍ଲିୟର? ବହୁତ ବହୁତ ସାରା ଅଛି, ତମେ ଏକ୍ଜାମ୍ପଲ ନିଜେ ବି ଚାହିଁଲେ କରିପାରିବ। ଏମ୍ଟି ସେଟ୍ ଗଲା, ସିଙ୍ଗଲେଟନ ସେଟ୍ ଗଲା, ଏବେ ଆସିବ ଫାଇନାଇଟ୍ ସେଟ୍। ଫାଇନାଇଟ୍ ସେଟ୍ ର ନାଁରୁ ହିଁ ତମେ ଜାଣିପାରୁଛ ଫାଇନାଇଟ୍ ମାନେ କଣ କହୁଛି। ଫାଇନାଇଟ୍ ସେଟ୍ ମାନେ ଯେଉଁ ଯଦି ଆମେ ଗୋଟେ ସେଟ୍ ନବା, ଯଦି ସେଥିରେ ଫାଇନାଇଟ୍ ନମ୍ବର ଅଫ ଏଲିମେଣ୍ଟ ଅଛନ୍ତି, ତାହେଲେ ତାକୁ ଆମେ ଫାଇନାଇଟ୍ ସେଟ୍ କହିବା। ଫାଇନାଇଟ୍ ସେଟ୍ ମାନେ କଣ? The set have finite number of element is called finite set. Clear? Finite set. Finite number of element କଣ? ମାନେ ଯାହାକୁ ଆମେ ଗଣି ପାରୁଥିବା, ଅଗଣିତ ନୁହଁ, ଗଣିତ ହେଇଥିବ। କ୍ଲିୟର? ଯେମିତି the set of natural number 1ରୁ ଅଧିକ, 10ରୁ କମ। ତାହେଲେ ଆମେ ଲେଖିପାରିବା କଣ? 2, 3, 4, 5, 6, 7, 8 and 9। Clear? ଆକୁ କୁହନ୍ତି ଫାଇନାଇଟ୍ ସେଟ୍। ଆମେ ଆକୁ ଗଣି ପାରୁଛେ, ବୁଝିପାରୁଛ? ଯାହାକୁ ଗଣି ପାରୁନି କଣ ତାକୁ କହିବା? ଇନଫାଇନାଇଟ୍ ସେଟ୍। କ୍ଲିୟର? ଏମ୍ଟି ଗଲା। ଏମ୍ଟି ମାନେ କଣ? ମୁଁ ଆଉ ଥରେ ରିକଲ୍ କରିଦଉଛି। ଏମ୍ଟି ହଉଛି ଯାହାର ଜିରୋ ନମ୍ବର ଅଫ ଏଲିମେଣ୍ଟ ଥିବ, ଏଲିମେଣ୍ଟ କିଛି ନଥିବ, ତାକୁ କହିବା ଏମ୍ଟି ସେଟ୍। ଯାହାର ଗୋଟେ ଥିବ ସିଙ୍ଗଲେଟନ ସେଟ୍। ଯାହାର ଫାଇନାଇଟ୍ ଗଣି ହଉଥିବ ତାକୁ କହିବା ଫାଇନାଇଟ୍ ସେଟ୍। ଯାହାକୁ ଗଣି ହବ ନାହିଁ, ଅଗଣିତ ବହୁତ, ତ set of all natural number, natural number କେତେ ଅଛି, କେତେ ଅଛି, ତାକୁ ଗଣି ହବନି, ତେଣୁ ତାକୁ କହିବା ଇନଫାଇନାଇଟ୍ ସେଟ୍। ଓକେ, ଏବେ ଆସିବା ଆମର କଣ ନା infinite set. Infinite set. La, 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 la. Infinite set. Infinite set କଣ ନା the set is not finite. ଯେ finite ନୁହଁ is called, ଯେ finite ନୁହଁ ସିଏ ହଉଛି infinite। ମାନେ ଯେଉଁ ସେଟ୍ରେ ଆମର ଫାଇନାଇଟ୍ ନମ୍ବର ଅଫ ଏଲିମେଣ୍ଟ, ମାନେ ଗଣିତ ହେଉଥିବା ସଂଖ୍ୟା ନାହିଁ, ବହୁତ ଅଛି, ଗଣିତ ସଂଖ୍ୟା ନାହିଁ, ସିଏ ହଉଛି କଣ ନା ଇନଫାଇନାଇଟ୍। ଆମେ ଦେଇଦେବା the set of all natural number, natural କି all prime number କି all odd number, odd number କି ଇଭିନ୍ ନମ୍ବର, ଯାହା ବି ତମେ ଦେଖିପାରିବ। ଏଟା ବହୁତ ହବ ନା, ସବୁ ଗୁଡା ହବ କଣ ନା ଇନଫାଇନାଇଟ୍ ବା ଫାଇନାଇଟ୍ ହବ ନାହିଁ। ବୁଝିହେଲା? ଏଇ ଚାରିଟାକୁ ବୁଝିହେଲା? ଏଇ ଚାରିଟାକୁ ଆମେ ଯାହା ଦେଖିଲେ ତାକୁ ଗୋଟେ ଗୋଟେ ସେଟ୍ରେ ଆମେ ବୁଝିପାରୁଥିଲେ, କିନ୍ତୁ ୟା ତଳକୁ ଯାହା ଆସିବ ଏଥିପାଇଁ ଦିଟା ସେଟ୍ ନବାକୁ ପଡିବ। ଫାର୍ଷ୍ଟ ଏଇ ଚାରିଟା ବୁଝିପାରୁଛ, ତାପରେ ମୁଁ ଏଇ ଆଉ ପାଞ୍ଚଟାକୁ ଯିବି। ଫାର୍ଷ୍ଟ ଏଇ ଚାରିଟା ବୁଝ। ଏମ୍ଟି ସେଟ୍ କଣ ନା ଯୋଉଥିରେ ଜମା ଏଲିମେଣ୍ଟ ନାହିଁ। ସିଙ୍ଗଲେଟନ କଣ ଗୋଟେ ଅଛି। ଫାଇନାଇଟ୍ କଣ ନା ଆମେ ତାକୁ ଗଣି ପାରୁଥିବା ସଂଖ୍ୟା ଏତିକି ଅଛି ବା ଏଲିମେଣ୍ଟ ଅଛି। ଇନଫାଇନାଇଟ୍ କଣ ନା ବହୁତ ଅଛି, ଆମେ ଗଣି ପାରୁନେ। ବୁଝିପାରୁଛ? କ୍ଲିୟର? ଓକେ। ୟା ପରେ ଆସିବା ଆମର ଇକ୍ୱାଲ ସେଟ୍। ଇକ୍ୱାଲ ସେଟ୍ କଣ ନା ମୁଁ ଯେମିତି କହିଥିଲି ଦିଟା ସେଟ୍ ଏଥିରେ ଦରକାର। ଇକ୍ୱାଲ୍ସ ମାନେ କଣ? ଇକ୍ୱାଲ ମାନେ if two sets called equal set, they must have same element and same number of element, same number of element. ଯଦି ଆମେ ଦିଟା ସେଟ୍ କୁ ଇକ୍ୱାଲ ସେଟ୍ ବୋଲି କହିବା, A and B are equal set, then They must have same number of element. First କଣ ନା same number of element ରହିବା ଦରକାର। ଏଥିରେ ଯଦି ତିନିଟା ଏଲିମେଣ୍ଟ ଅଛି, ଏଥିରେ ବି ତିନିଟା ରହିବା ଦରକାର। ତାପରେ କଣ ନା ସେ ତିନିଟାକ ଏଲିମେଣ୍ଟ ସମାନ ବି ହଉଥିବା ଦରକାର। ଖାଲି ସମାନ ମାନେ ସେତିକି ସେତିକି ରହିଗଲେ ଚଳିବନି, ସେଥିରେ ଯାହା ଅଛି ସେଥିରେ ସେଇଆ ରହିବା ଦରକାର। ତାହେଲେ କଣ ଏ ର କଣ, ଏ ର ନେଇଗଲେ ଆମେ 1, 2, 3, ବି ର ନେଇଗଲେ ଆମେ 4, 5, 6। କ୍ଲିୟର? ଏ ର ନେଇଗଲେ ଆମେ 1, 2, 3, ବି ରେ ନେଇଯିବା ଆମେ 4, 5, 6। ଏଥିରେ ଦେଖ, ଏଥିରେ କେତେଟା ଏଲିମେଣ୍ଟ ଅଛି? 1, 2, 3। ଏଥିରେ କେତେଟା ଅଛି? 1, 2, 3। ଓକେ, କିନ୍ତୁ ଫାର୍ଷ୍ଟ ଏଇଟା ଆମେ କ୍ଲିୟର ହେଇଗଲା, same number of element clear ହେଇଗଲା। କିନ୍ତୁ ଆମେ ଦେଖିବା ସେମ୍ ଏଲିମେଣ୍ଟ କି? ଦେଖ, ଏଥିରେ 1 ଅଛି, ଏଥିରେ 1 ନାହିଁ, 2 ଅଛି, 2 ନାହିଁ, 3 ଅଛି, ତାହେଲେ ଏଇଟା ହବ ନାହିଁ। କ୍ଲିୟର? ଏଇଟା ହବ ନାହିଁ। ତାହେଲେ କଣ ହବ? ଗୋଟେ ଇକ୍ୱାଲ ସେଟ୍ ର ଆମେ ଉଦାହରଣ ଦବା। ଏ ନବା କଣ ନା P Q P Q X, ଏଥିରେ ଦବା P Q X, ଏଥିରେ ଦବା ଆମେ ସି ରେ ଦବା P Q R, P Q R। ତାହେଲେ ଆମେ କଣ ଲେଖିବା ନା A B are equal set, C ନୁହଁ, A B are equal set. Okay, ଇଏ ହେଇଗଲା ଇକ୍ୱାଲ ସେଟ୍। ଇକ୍ୱାଲ ସେଟ୍ ମାନେ କଣ? ଦେଖ, ଏକ୍ଜାକ୍ଟ ଯାହା ଥିବ, ଏ ରେ ଯାହା ଥିବ, ଯେତିକି ଥିବ, ଯେମିତି ଥିବ, ବି ରେ ସେତିକି ସେତିକି ସେଇଆ ଥିବ। ଏ ରେ ଯାହା ଥିବ, ଯେତିକି ଥିବ, ଏଥିରେ ସେଇଆ ଥିବ, ସେତିକି ଥିବ, ତାହେଲେ ଆମେ କହିବା ଇକ୍ୱାଲ ସେଟ୍, ପୁରା ସମାନ। ଓକେ, ତାପରେ ଯିବା ଆମେ ଇକ୍ୱିଭାଲେଣ୍ଟ ସେଟ୍ କୁ। Equivalent set, equivalent set, equivalent set, equivalent set. ଆକୁ ବାରମ୍ବାର ପ୍ରାକ୍ଟିସ କରିବା ଦରକାର। ମୁଁ ତମକୁ ହ୍ୱାଟ୍ସଆପ ଗ୍ରୁପରେ ଦେଇ ଦେଇ ବହୁତ ସାରା କୋଶ୍ଚିନ୍, ତମେ ସଲ୍ଭ କରିବ। ଓକେ, ତମ ପାଇଁ ଗୋଟେ ଖୁସି କରିଦେଇ ଦଉଛି, ଆମେ ବହୁତ ଶୀଘ୍ର ଆମ ଆପ୍ଲିକେସନ ଉପରେ ବି କାମ କରୁଛୁ। ତମକୁ ୟା ପର ବର୍ଷ ଆପ୍ଲିକେସନରେ ବି, ଏଇଟା 11thରେ ତମର ଅଛ, 12thରେ ତମକୁ ଆପ୍ଲିକେସନରେ ବି ପଢିବାକୁ ମିଳିଯିବ। ଠିକ ଅଛି? ଓକେ, ଇକ୍ୱିଭାଲେଣ୍ଟ ସେଟ୍। ଇକ୍ୱିଭାଲେଣ୍ଟ ସେଟ୍ କଣ? ଇକ୍ୱିଭାଲେଣ୍ଟ ସେଟ୍ କଣ? If two sets are called equivalent, they must have same number of element. କଣ ତାର କଣ୍ଡିସନ ରହିଲା ନା ଯଦି ଦୁଇଟି ସେଟ୍ରେ ସେମ୍ ନମ୍ବର ଅଫ ଏଲିମେଣ୍ଟ, ମାନେ ଏଥିରେ ଯେତିକିଟା ଅଛି, ଏଥିରେ ତିନିଟା ଏଲିମେଣ୍ଟ ଅଛି, ବି ରେ ତିନିଟା ଏଲିମେଣ୍ଟ ଅଛି, ତାହେଲେ ଏ ବି ହଉଛି ଇକ୍ୱିଭାଲେଣ୍ଟ। ଓକେ, ଏତିକି ୟାର ଏଥିରେ ଇକ୍ୱାଲ ଭଳିଆ ସମାନ ହେବା ଦରକାର। ଖାଲି ଥର ଦେଖିଦିଅ। ଏ ନେଇଯିବା ଆମେ P Q X, B ନେଇଯିବା ଆମେ P Q X, C ନେଇଯିବା ଆମେ P Q R। ତାହେଲେ ଏ ବି ହଉଛି କଣ ନା ଇକ୍ୱାଲ ସେଟ୍। ଏ ବି ବି ଇକ୍ୱିଭାଲେଣ୍ଟ ହବ, କାହିଁକି ନା ଦିଟା କରେ ସମାନ ନମ୍ବର ଅଫ ଏଲିମେଣ୍ଟ ଅଛି। ତାହେଲେ ଏ ବି ଇକ୍ୱିଭାଲେଣ୍ଟ ହବ, ଇକ୍ୱାଲ ହବ। କିନ୍ତୁ ବି ସି ଇକ୍ୱିଭାଲେଣ୍ଟ ହବ, ଇକ୍ୱାଲ ହବ ନାହିଁ। ଇକ୍ୱିଭାଲେଣ୍ଟ ହବ, ଏ ସି ଇକ୍ୱିଭାଲେଣ୍ଟ ହବ, ବି ସି ଇକ୍ୱିଭାଲେଣ୍ଟ ହବ। ଓକେ, ଇକ୍ୱିଭାଲେଣ୍ଟ ହବ। ସବୁ ଇକ୍ୱାଲ ସେଟ୍ ହଉଛି ଇକ୍ୱିଭାଲେଣ୍ଟ, କିନ୍ତୁ ସବୁ ଇକ୍ୱିଭାଲେଣ୍ଟ ସେଟ୍ ଇକ୍ୱାଲ ନୁହଁ। ଆଉ ଥରେ କହିଦଉଛି, ସବୁ equal set equivalent. All equal set are equivalent set, but all equivalent set are not equal set. Clear? ଠିକ ଅଛି। Equal set, equivalent set ବୁଝିପାରିଲ। ତାପରେ ଦେଖିବା ସୁପର ସେଟ୍ ଆଉ subset. Super set and subset definition କହିବି ନା ଟୋଟାଲ ଏକ୍ଜାମ୍ପଲ ହିଁ ବୁଝେଇବି? ଏକ୍ଜାମ୍ପଲ ହିଁ ବୁଝେଇବି। ସୁପର ସେଟ୍ କଣ, ସବସେଟ୍ କଣ? ସବ୍ ମାନେ ସମସ୍ତେ ଜାଣିଥିବ, ସବ୍ କଲେକ୍ଟର, ସବ୍ ଇନ୍ସପେକ୍ଟର ମାନେ କଣ? କଲେକ୍ଟର ତା ତଳକୁ ସବ୍ କଲେକ୍ଟର।
ଇନ୍ସପେକ୍ଟର, ତା ତଳକୁ ସବ୍ ଇନ୍ସପେକ୍ଟର। ମାନେ ଗୋଟେ ଜିନିଷ ଅଛି, ତାର ଛୋଟ ଭର୍ସନକୁ ଆମେ ସବରେ ରିପ୍ରେଜେଣ୍ଟ କରୁ। ସେମିତି ସେଟ୍ ଅଛି, ତାର ଛୋଟ ଭର୍ସନକୁ ଆମେ ସବସେଟ୍ କହିବା। ମାନେ କଣ ଦେଖ, ଏ ଅଛି, ଏଥିରେ ନେଇଯିବା ଆମେ A B C D E। Clear? ସମସ୍ତେ ଜାଣିଛ, ଭିତରେ ଯୋଉ ଆମେ ଏଲିମେଣ୍ଟ ଲେଖିବା ସବୁ ସ୍ମଲ ଲେଟରରେ ହିଁ ଲେଖିବାକୁ ପଡିବ। ଓକେ, ବି ନେଇଯିବା ଆମେ କଣ ନା B C D। Okay, C ନେଇଯିବା କଣ ଆମେ A B C। D ନେଇଯିବା ଆମେ କଣ? ଡି ନେଇଯିବା C D E। Clear? ଆମେ ଚାରିଟା ସେଟ୍ ଏଠି ନେଇଛେ, ଏ ନେଇଛେ, ବି ନେଇଛେ, ସି ନେଇଛେ, ଡି ନେଇଛେ। ତାହେଲେ ଆମେ ଦେଖିବା ଏ ରେ କଣ କଣ ଏଲିମେଣ୍ଟ ଅଛି ନା ଏ ରେ ଅଛି A B C D E ଅଛି। ତାହେଲେ ବି ରେ କଣ ଅଛି ନା ବି ସି ଡି। ଏଥିରେ କଣ ଅଛି? ବି ସି ଡି ଅଛି, A B C, A B ଅଛି, C D E, C D। ଆଚ୍ଛା, ଆମେ କଣ କହିବା ନା ବି ହଉଛି ଏ ର କଣ ସବସେଟ୍। କେମିତି ନା ବି ରେ ଯାହା ଅଛି, ବି ରେ ଯୋଉ ଯୋଉ ଏଲିମେଣ୍ଟ ଅଛି, ଏ ରେ ସେ ସବୁ ଅଛି। ଯଦି ଆମେ ଗୋଟେ ସେଟ୍ କୁ ଆଉ ଗୋଟେ ସେଟ୍ ର କଣ କହିବା ନା ସବସେଟ୍ କହିବା, ତାହେଲେ ସେ ସେଟ୍ ରେ ଯାହା ଏଲିମେଣ୍ଟ ଅଛି ସେ ସବୁ ଏଲିମେଣ୍ଟ ତା ସୁପର ସେଟ୍। ମାନେ ଯଦି ବିଟା ସବସେଟ୍ ହେଲା, ଏ ହବ ସୁପର ସେଟ୍। କ୍ଲିୟର? ଆଉ ଥରେ ବୁଝିବାକୁ ଚେଷ୍ଟା କରୁଛି ତମକୁ। ବି ରେ ଦେଖ, ବି ରେ ଯୋଉ ଯୋଉ ସେଟ୍ ଅଛି, ବି ରେ ଯୋଉ ଯୋଉ ଏଲିମେଣ୍ଟ ଅଛି, ସରି, ବି ରେ ଯୋଉ ଯୋଉ ଏଲିମେଣ୍ଟ ଅଛି, ଏ ରେ ସେ ସବୁ ଏଲିମେଣ୍ଟ ଅଛି, ତା ବାଦ ବି ଆହୁରି କେତେଟା ଏଲିମେଣ୍ଟ ଅଛି। ତାହେଲେ ବି ହଉଛି ଏ ର ସବସେଟ୍। ଆକୁ କେମିତି ଲେଖିବା? B subset A, okay, C subset, sorry, ଏଇଟା ହଉଛି ଏଇଟା B C subset A, D subset A। ବୁଝିପାରୁଛ ନା ବୁଝିପାରୁନ? ବି ରେ ଯାହା ଯାହା ଏଲିମେଣ୍ଟ ଅଛି ଏ ରେ ଅଛି, ସି ରେ ଯାହା ଯାହା ଏଲିମେଣ୍ଟ ଅଛି ଏ ରେ ଅଛି, ଡି ରେ ଯାହା ଯାହା ଏଲିମେଣ୍ଟ ଅଛି ସବୁ ଏ ରେ ଅଛି। ତାହେଲେ ଆମେ B subset of A, okay, କିମ୍ବା ଏମିତି ପଢିପାରିବା ଏ ସୁପର ସେଟ୍। ସୁପର ସେଟ୍ ଏଠି ଦେଖ ସବସେଟ୍ ଅଛି ଓ ସୁପର ସେଟ୍ ବି ସେଥିରେ ଅଛି। A superset of B, A superset of C, A superset of D। Okay, ଯଦି ଆମେ ଏମିତି ବି ଲେଖିପାରିବା, ଯଦି ଆଉ ଗୋଟେ ଦବା, ଆଉ ଗୋଟେ ଦବା କଣ ନା ଇ। ଇ ଯଦି ଦେଲେ ଆମେ ଦେଇଦବା A B C D E, ତାହେଲେ କଣ ହବ ନା ଇ ୟାର କଣ ହବ ନା ସୁପର ସେଟ୍ ହବ କି ସବସେଟ୍ ହବ? ହଁ, ସବସେଟ୍ ହବ, ଏଇଟା ବି ସବସେଟ୍ ହବ, କିନ୍ତୁ ଏକ୍ଜାକ୍ଟଲି ସବସେଟ୍ ପାଇଁ ଯେତିକି ଆମର ଏଲିମେଣ୍ଟ ଅଛି ତାଠୁ ଗୋଟେ ଦିଟା ଅଧିକ ହିଁ ଗୋଟେ ଅଧିକ ହିଁ ରହିବା ଉଚିତ। ଓକେ, ତାର ସବୁ ନୋଟ ମୁଁ ତମକୁ ପଠେଇଦେବି। ୟାର ସୁପର ସେଟ୍ ଆଉ ସବସେଟ୍ ରେ କିଛିଟା ଇମ୍ପୋର୍ଟାଣ୍ଟ ନୋଟ ଅଛି, ମୁଁ ତାକୁ ବି ଆଉ ଟିକେ ପରେ କହିବି। ଆଗ ତମେ ଭଲସେ ବୁଝିଦିଅ। ଯଦି ଆମେ ଦୁଇଟି ମାନେ ଗୋଟେ ସେଟ୍ କୁ ଆଉ ଗୋଟେ ସେଟ୍ ର ସବସେଟ୍ କହିବା, ତାହେଲେ ସେଇ ସେଟ୍ ର ଯେତିକି ଏଲିମେଣ୍ଟ ଅଛି, ଯାହା ଯାହା ଏଲିମେଣ୍ଟ ଅଛି, ତା ସୁପର ସେଟ୍ ର ସେତିକି ସେଇଆ ଏଲିମେଣ୍ଟ ତା ଭିତରେ ରହିଥିବା ଦରକାର। ଯେମିତି ବି ସି ଡି ଅଛି, ବି ସି ଡି ଅଛି, ସି ରେ ଅଛି ଏ ବି ସି, ସି ରେ ଅଛି ଏ ବି ସି, ଡି ରେ ଅଛି ସି ଡି ଇ, ତାହେଲେ ସି ଡି ଇ ଅଛି। ତାହେଲେ B subset of A, C subset of A, D subset of A। ଠିକ ଅଛି, କ୍ଲିୟର? ୟାର ଇମ୍ପୋର୍ଟାଣ୍ଟ ନୋଟ ମୁଁ ସବୁ ଏବେ ତମକୁ କହିବି। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଷ୍ଟାର ମାର୍କ ଦେଇକି ଲେଖ, a set is a subset of itself। ମାନେ ଗୋଟେ ସେଟ୍ ଅଛି, ଏ ଯେମିତି ଗୋଟେ ସେଟ୍ ଥିଲା, ସେଇ ସେଟ୍ ନିଜର ହଉଛି ଗୋଟେ ସବସେଟ୍। ବୁଝିପାରୁଛ? ମାନେ ଏ ଅଛି, ଏ ଗୋଟେ ସେଟ୍ ଅଛି 1 2 3 4, ତାହେଲେ ଏ ହଉଛି ନିଜର ବି ଗୋଟେ ସବସେଟ୍। କ୍ଲିୟର? ଆଉ ଗୋଟେ ଷ୍ଟାର ମାର୍କ ଦେଇକି ଲେଖ, Empty set is the subset of every set, every set. Empty set ସବୁ ସେଟ୍ ର ସବସେଟ୍। ସବୁ ସେଟ୍ ର ଯେତେବେଳେ ଆମେ ଗଣିବା ୟାର ସବସେଟ୍ କଣ, ଏ ର ଯେମିତି ଗୋଟେ ସବସେଟ୍ ଆମେ ଦେଖିବା, ଏ ର ଗୋଟେ ସବସେଟ୍ ଆମେ ନିର୍ଣ୍ଣୟ କରିବା, ବାହାର କରିବା ଏ ର ସବସେଟ୍ କିଏ କିଏ ଅଛନ୍ତି ହେଇପାରିବେ। ତାହେଲେ ଏ ର କଣ କଣ ସେଟ୍ ବାହାରିବ ନା 1 ଗୋଟେ ବାହାରିବ ସେଟ୍, 2 ଗୋଟେ ବାହାରିବ ଗଣି ପାରିବା, 3 ଗୋଟେ ବାହାର କରିପାରିବା, ସିଙ୍ଗଲେଟନ ସେଟ୍ ବାହାରିଯିବ ସବୁ, 4 ଗୋଟେ ବାହାର କରିପାରିବା, ଆଉ ଗୋଟେ କଣ 1 2 ବାହାର କରିପାରିବା, 2 3 ଏମିତି ବାହାର କରିପାରିବା। ତା ଭିତରେ ଏମ୍ଟି ବି ଆମେ ଗୋଟେ ଲେଖିବା, ଏମ୍ଟି ବି ଗୋଟେ ସବସେଟ୍ ହେଇପାରିବ ଏ ର। କ୍ଲିୟର? ବହୁତ ସିମ୍ପଲ ୱାର୍ଡରେ ମୁଁ ତମକୁ ବୁଝେଇବାକୁ ଚେଷ୍ଟା କରୁଛି। ଥାର୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ? ପ୍ରୋପର ସବସେଟ୍। ପ୍ରୋପର ସବସେଟ୍ ମୁଁ ଯେମିତି କହିଲି ଗୋଟେ ଏଲିମେଣ୍ଟ ଅଧିକ ହିଁ ରହିବା ଉଚିତ, ଯଦି ସେଟାକୁ ଆମେ ପ୍ରୋପର ସବସେଟ୍ କହିବା। ଏଇଟା ସବସେଟ୍ ତ ହେଇପାରିବ, କିନ୍ତୁ ପ୍ରୋପର ସବସେଟ୍ ଯଦି କହିବା ଆମେ ଏକ୍ଜାକ୍ଟଲି ସବସେଟ୍, ତାହେଲେ ଗୋଟେ ଏଲିମେଣ୍ଟ ଅଧିକ ସୁପର ସେଟ୍ ର ଅଧିକ ରହିବା ଦରକାର ସବସେଟ୍ ଅପେକ୍ଷା। କ୍ଲିୟର? ଇଏ ଗଲା ଥାର୍ଡ ପଏଣ୍ଟ। ଫୋର୍ଥ ପଏଣ୍ଟ ହଉଛି କେତେଟା ଏ ର, ଏଇଟା ଗୋଟେ ଅଛି, ଏ ର ଗୋଟେ ଅଛି ଆମର କଣ, ଏଇଟା ଗୋଟେ ଏ ର ସେଟ୍ ଅଛି। ଏ ସେଟ୍ ର କେତେଟା ସବସେଟ୍ ଆମକୁ ମିଳିପାରିବ, ତା ପାଇଁ ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲା ହଉଛି 2n। ଯଦି ଆମେ ଦେଖିବା ଏଥିରେ n କଣ ନା ନମ୍ବର ଅଫ ଏଲିମେଣ୍ଟସ, ଏଥିରେ ଅଛି ଏ ର କଣ ଅଛି ନା n 4, 2 2 2 2 4 4 4 8 16, 16ଟା ସବସେଟ୍ ହେଇପାରିବ ଏ ର। ଏ ର କେତେଟା ସବସେଟ୍ ହେଇପାରିବ? 16ଟା ସବସେଟ୍ ହେଇପାରିବ। କ୍ଲିୟର? ଏମ୍ଟି ସେଟ୍ ଗଲା, ସିଙ୍ଗଲେଟନ ସେଟ୍ ଗଲା, ଫାଇନାଇଟ୍ ସେଟ୍ ଗଲା, ଇନଫାଇନାଇଟ୍ ସେଟ୍ ଗଲା। ଇକ୍ୱାଲ ସେଟ୍ କଣ ନା ଯୋଉଥିରେ ଯାହା ସମାନ ପୁରା ରହିବ ତାହେଲେ ଇକ୍ୱାଲ ହବ। ଇକ୍ୱିଭାଲେଣ୍ଟ କଣ? ସେମ୍ ନମ୍ବର ଅଫ ଏଲିମେଣ୍ଟ, ଏଥିରେ ଯେତିକିଟା ଏଲିମେଣ୍ଟ ଅଛି ସେଥିରେ ସେତିକିଟା ଏଲିମେଣ୍ଟ ଥିଲେ ଇକ୍ୱିଭାଲେଣ୍ଟ ଆମେ କହିଦବା। ସବସେଟ୍ ସୁପରସେଟ୍ ଆମେ ବୁଝିଲେ। ଏବେ ୟୁନିଭର୍ସାଲ ସେଟ୍ କଣ? ୟୁନିଭର୍ସାଲ ସେଟ୍ ହଉଛି ଗୋଟେ କଣ୍ଟେକ୍ସଟରେ, ମାନେ ଗୋଟେ ଟାଇମରେ ଯଦି ଯେତିକିଟା ସେଥିରେ ସେଟ୍ ଅଛି ଆମର ଗୋଟେ ନମ୍ବର ଅଫ ଟାଇମରେ ସେ ସବୁର ମିଶ୍ରଣକୁ ଆମେ କଣ କହିବା ନା ୟୁନିଭର୍ସାଲ ସେଟ୍ କହିବା। ତମକୁ ଆଉଥରେ ପୁରା ଭଲସେ ବୁଝେଇ ଦଉଛି, ଯାହା କହିଲି ତମେ ବୁଝିପାରୁନଥିବ। ହଁ, ଶୀତ ଦିନରେ ଥଣ୍ଡା ହେଇଛି। A universal set contains all element under consideration. ଆମେ ଯୋଉ ଯୋଉ ଏଲିମେଣ୍ଟ କୁ ଆମେ ଧର ଦି ତିନିଟା ସେଟ୍ ନେଇଛେ, ତାର ଏଲିମେଣ୍ଟ ଯାହା ଅଛି ଯେତିକି ଆମେ କନସିଡର କରିଛେ ସବୁକୁ ମିଶେଇ ଦବା, ଯେତେ ଏଲିମେଣ୍ଟ ଅଛି ତାକୁ କହିବା ୟୁନିଭର୍ସାଲ ସେଟ୍। ମୁଁ ବୁଝେଇ ଦଉଛି ଆଉ ଥରେ ଗୋଟେ ଭଲସେ। ଏ ନେଇଯିବା କଣ ନା 1 2 3 4 5। ବି ନେଇଯିବା ଆମେ କଣ 4 5 6 7 8। ସି ଆମର ସି ନେଇଯିବା କଣ 7 8 9 10। ତିନିଟା ଅଛି। ଆମେ ତିନିଟା ୟାର ଯଦି ଆମେ ୟୁନିଭର୍ସାଲ ସେଟ୍ ବାହାର କରିବା, ୟୁନିଭର୍ସାଲ କୁ ୟୁ ରେ, ବିଗ you ରେ, କ୍ୟାପିଟାଲ you ରେ ରିପ୍ରେଜେଣ୍ଟ କରିବା। ୟୁନିଭର୍ସାଲ ସେଟ୍ ଆମେ ବାହାର କରିବାକୁ ପଡିବ। ଯଦି ଆମକୁ ଦେଇଥିବ ଏ ବି ସି ର ୟୁନିଭର୍ସାଲ ସେଟ୍ ଆମେ ବାହାର କରିବା। କେମିତି ବାହାର କରିବା ନା ଯେତିକି ଏଲିମେଣ୍ଟ ଅଛି ସବୁକୁ ଥରେ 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 ଲେଖିଦବା। 1 2 3 4 5 6 7 8 9 10। କ୍ଲିୟର? ଓକେ, ଇଏ ହେଇଗଲା ଆମର କନସିଡରେସନ। ଏମିତି ନୁହେଁ ଯେ ତମେ ସବୁ ଲେଖିଦବ, ସେମିତି ନାହିଁ। ଯାହା ଦେଇଥିବ, ଯୋଉଟା ଆମେ କନସିଡର କରୁଥିବା, ସେ କନସିଡରେସନ ଭିତରେ ଯେତିକି ଏଲିମେଣ୍ଟ ଥିବ ସବୁର ସମଷ୍ଟିକୁ କଣ କୁହାଯାଏ? ୟୁନିଭର୍ସାଲ ସେଟ୍ କୁହାଯାଏ। Clear? Okay. Universal set. Power set. Power set କଣ?
ପାୱାର ସେଟ୍ ମାନେ କଣ? Powerful set. Okay, power set ହଉଛି ଗୋଟେ ସେଟ୍ ଯଦି ଆମେ ପାୱାର ସେଟ୍ ନିର୍ଣ୍ଣୟ କରିବାକୁ ମୁଁ ଦେଇଥିବ, ତାହେଲେ ପାୱାର ସେଟ୍ କଣ ହବ ନା ସେଇ ସେଟ୍ ର ଯେତେ ସବସେଟ୍ ବାହାରିବ ସବୁ ସବସେଟ୍ ର ସମଷ୍ଟିକୁ ଆମେ କଣ କହିବା ନା ପାୱାର ସେଟ୍ କହିବା। ଏକ୍ଜାମ୍ପଲ ଦେଇକି ବୁଝେଇବି। ଏକ୍ଜାମ୍ପଲ କଣ ଦେଖଉଛି, ଏକ୍ଜାମ୍ପଲ ଦଉଛି। ଏକ୍ଜାମ୍ପଲ ହଉଛି ଦେଖ 1 2, ହଁ ଓକେ, ଗୋଟେ ଏ ନେଇଯିବା, ଗୋଟେ ଏ 1 2 1 2 3। ତାହେଲେ ୟାର ସବସେଟ୍ ଆଗ ବାହାର କରିବା। ଫାର୍ଷ୍ଟ କଣ? ଫାର୍ଷ୍ଟ ହଉଛି 5, ଦେନ୍ ହଉଛି କଣ 1, ଦେନ୍ ହଉଛି 2, ଦେନ୍ ହଉଛି 3, ଦେନ୍ ହଉଛି କଣ 4, 4 ତ ନାହିଁ, 1 2 1 2, ତାପରେ ଅଛି କଣ 2 3 1 3, ତାପରେ ଅଛି 2 3। କ୍ଲିୟର? 1 2 3 4 5 6 7। ଆଉ ଗୋଟେ ରହିଗଲା କଣ ନା ଆଉ ଗୋଟେ ରହିଗଲା 1 2 3 1 2 3। ଏଥିରେ ତିନିଟା ଏଲିମେଣ୍ଟ ଅଛି, ଦୁଇର ସୂତ୍ର ପକା 3, ତାହେଲେ 2 2 ଦୁଗୁଣେ 4, 4 ଦୁଗୁଣେ 8, 1 2 3 4 5 6 7 8, 1 2 3 4 5 6 7, 8ଟା ବାହାରିଗଲା। 1 2 3 4 5 6 7 8, 8ଟା ବାହାରିଗଲା ସବସେଟ୍। ତାହେଲେ ଆମେ କଣ ଲେଖିବା ନା ପାୱାର ସେଟ୍ ଅଫ ଏ, ଏମିତି ଲେଖିବା power set of A equal to କଣ ନା 5 comma 1 comma 2, ଯେତିକି ସବସେଟ୍ ଅଛି ସବୁ ଲେଖିଦବ। କ୍ଲିୟର? ଓକେ, ବୁଝିଲ? ମତେ ଲାଗୁଛି ମୁଁ ଭଲସେ ବୁଝେଇଛି। ଯଦି ଭଲସେ ବୁଝିପାରୁନ ଆଉ ଥରେ ରିୱାଇଣ୍ଡ କରିକି ଦେଖିଦିଅ। କ୍ଲିୟର? ଓକେ, କମେଣ୍ଟରେ ୟେସ୍ ସାର୍ ଲେଖିଦିଅ, ମୁଁ ଭାବିନେବି ତମେ ବୁଝିଗଲ। 1 2 3 1 2 3 କାହିଁ ଲେଖିଲେ? ଆମେ ପଢିଥିଲେ ଇମ୍ପୋର୍ଟାଣ୍ଟ ନୋଟ ଫାର୍ଷ୍ଟରେ କଣ ନା ଅଲ୍ ମାନେ every set subset of itself, ସବୁ ସେଟ୍ ନିଜର ସବସେଟ୍। କ୍ଲିୟର? ଇଏ ହେଇଗଲା ଆମର ଟାଇପ୍ସ ଅଫ ସେଟ୍, 9ଟା ଟାଇପ୍ସ ଅଫ ସେଟ୍। ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ଭିଡିଓକୁ ଲାଇକ୍ କରିଦବ, ଚ୍ୟାନେଲକୁ ସବସ୍କ୍ରାଇବ କରିଦବ, ନିଜ ସାଙ୍ଗମାନଙ୍କ ସହ ସେୟାର ବି କରିଦବ। Bye bye.